କୋଇଡା ପୋଲିସ ପ୍ରଶାସନ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଜାନୁଆରୀ 1 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସାରା ଦେଶ, ରାଜ୍ୟ ଏବଂ ସମସ୍ତ ଅଞ୍ଚଳରେ ସଡ଼କ ସୁରକ୍ଷା ମାସ ପାଳନ କାର୍ଯ୍ୟକ୍ରମ କରାଯାଉଅଛି। ମଣିଷ ଜୀବନ ଦୁର୍ଲଭ। ପରିବାରର ମୁଖ୍ୟ ଯଦି ଦୁର୍ଘଟଣାରେ ମୃତ୍ୟୁବରଣ କରେ, ତାର ସମସ୍ତ ପରିବାର ଧ୍ୱଂସ ହୋଇଯାଏ। ଦୁର୍ଘଟଣା ହିଁ ଦୁର୍ଘଟଣା। ଦୁର୍ଘଟଣା କାହାକୁ ପଚାରିକି ଆସେ ନାହିଁ। ତେଣୁ ସବୁବେଳେ ସମସ୍ତେ ପାରୁ ପର୍ଯ୍ୟନ୍ତ ସତର୍କ ଅବଲମ୍ବନ କରିବା ଉଚିତ। ଦୁର୍ଘଟଣା ରାସ୍ତାରେ, ଖଣି ଖାଦାନରେ, ଶିଳ୍ପ କାରଖାନାରେ, ବାତ୍ୟା ସମୟରେ, ଅଗ୍ନି ବିପନ୍ନରେ, ପୋଖରୀ ନଦୀରେ, ବିଜୁଳି ବ୍ୟବହାର ସମୟରେ, ବଜ୍ରାଘାତରେ, ହେଲିକପ୍ଟରରେ, ଟ୍ରେନରେ, ବଡ଼ ବଡ଼ ମେଳାରେ ସବୁଠି ଦୁର୍ଘଟଣା ଘଟିପାରେ। କିନ୍ତୁ ବିଶେଷତଃ ସଡ଼କ ରାସ୍ତାଘାଟରେ ଦୁର୍ଘଟଣା ମାତ୍ର ହୁଏ ହୁ ହୁ ହୋଇ ବୃଦ୍ଧି ପାଉଛି, ଯାହାକି ସରକାରଙ୍କ ସମେତ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ମହଲରେ ଚିନ୍ତା ବଢ଼ାଇ ଦେଇଛି। ସଡ଼କ ସୁରକ୍ଷା ନେଇ ଆଜି ଗୁରୁବାର ପୂର୍ବାହ୍ନରେ କୋଇଡା ପୋଲିସ ପ୍ରଶାସନ ତରଫରୁ ଥାନା ଅଧିକାରୀ ମନୋରଞ୍ଜନ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଇଡା ଥାନା ପକ୍ଷରୁ କୋଇଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ଏକ ସୁସଜ୍ଜିତ ସଡ଼କ ସଚେତନତା ଶୁଭାରମ୍ଭ ହୋଇଥିଲା। ଏଥିରେ ବିଡିଓ ରଶ୍ମିରେଖା ପାତ୍ର, ଆଇଆଇସି ମନୋରଞ୍ଜନ କୁମ୍ଭାର, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ନାୟକ, ସରପଞ୍ଚ ଋଷିକେଶ ଦେହୁରୀ, କଲେଜର ଅଧ୍ୟାପକ ବୃନ୍ଦ ସବୁଜ ପତାକା ଦେଖାଇ ସଚେତନତାର ରଥର ଶୁଭାରମ୍ଭ କରିଥିଲେ। କଲେଜର ଛାତ୍ରଛାତ୍ରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ସଡ଼କ ସୁରକ୍ଷା ସଚେତନତା ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ବାର୍ତ୍ତା ଦୋହରାଇବା ଓ ବଜାର ପରିକ୍ରମା କରି କୋଇଡା ଥାନା ପାଖରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ୍ ପିନ୍ଧି ବାଇକ୍ ଓ ସ୍କୁଟି ଚଳାଇବା, ବାଇକ୍ ଚଳାଇବା ବେଳେ ମୋବାଇଲ କାନରେ ଲଗାଇ କଥା ନ ହେବା, କାରରେ ସିଟ୍ ବେଲ୍ଟ ପିନ୍ଧି ବସିବା, ଟ୍ରାଫିକ୍ ନିୟମ ମାନିବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, କମ୍ ବୟସ୍କ ପିଲାମାନେ ବାଇକ୍ ନ ଚଳାଇବା, ଗାଡ଼ିରେ ଆବଶ୍ୟକୀୟ ଦସ୍ତାବିଜ ରଖିବା, ସରକାରଙ୍କ ପରିବହନ ନୀତି ମାନି ଚାଲିବା, ଗାଡ଼ି ଚାଳକମାନେ ଚକ୍ଷୁ ପରୀକ୍ଷା କରିବା, ଦ୍ରୁତ ଗତିରେ ଗାଡ଼ି ଚଳାଇ ଅନ୍ୟ ଗାଡ଼ିକୁ ଅତିକ୍ରମ ନ କରିବା, ରାସ୍ତାଘାଟରେ ଗାଈ ଗୋରୁ, ମଇଁଷି, ପଣ୍ଡା ନ ଛାଡ଼ିବା, ନିଶା ସେବନ କରି ଗାଡ଼ି ନ ଚଳାଇବା ଉପରେ ରାସ୍ତାରେ ଯାଉଥିବା ପଥିକ, ବାଇକ୍ ଆରୋହୀ, ଗାଡ଼ି ଚାଳକମାନଙ୍କୁ ଲିଫଲେଟ୍, ଗୋଲାପ ଫୁଲ ଦେଇ ସଚେତନ କରାଯାଇଥିଲା। ଦୁଇ ଜଣ ଯମ ବେଶ ନାରୀ ଗାଡ଼ି ଚାଳକମାନଙ୍କ ପାଖକୁ ଯାଇ ଗୋଲାପ ଫୁଲ ଦେଇ ସଡ଼କ ସୁରକ୍ଷା ଜୀବନ ରକ୍ଷା, ପରିବାର ରକ୍ଷା, ସମାଜ ରକ୍ଷା ବାର୍ତ୍ତା ଶୁଣାଇଥିଲେ। ଏଥିରେ କୋଇଡା ଥାନାର ସମସ୍ତ କର୍ମଚାରୀ, ସ୍ଥାନୀୟ ନେତୃବୃନ୍ଦ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିଲେ। ସମସ୍ତେ କହିଥିଲେ, ଖଣି ଖାଦାନ ଅଞ୍ଚଳରେ ସଡ଼କ ଦୁର୍ଘଟଣା ଓ ଖଣି ଦୁର୍ଘଟଣା ମାତ୍ରାଧିକ। ତେଣୁ ସମସ୍ତେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇବା ପ୍ରତି ଧ୍ୟାନ ଦେବା ଉଚିତ। କୋଇଡା ପୋଲିସର ଏଭଳି ସାମାଜିକ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋଇଡାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।